ତମେ ଆସିକି ଅନେଇକିରି ଗଲ କ'ଣ ଅଛି କ'ଣ ନାହିଁ, ପୁଣି କେମିତି କହୁଛ ଟମାଟୋ ଥିଲା? ତ ସାଙ୍ଗମାନେ, ଘରେ କିଛି ପରିବାପତ୍ର ନଥିଲା, ପରିବାପତ୍ର ଟିକେ ଆଣିଛନ୍ତି। ଆଳୁ, ବାଇଗଣ ଆଉ କଖାରୁ, କଲରା, ଏମିତି ସବୁ ପରିବାପତ୍ର ଟିକେ ଆଣିଛନ୍ତି, କଞ୍ଚା ଲଙ୍କା। ତାକୁ ଟମାଟୋ ଆଣିନାହାନ୍ତି, ତ ସେଇଥିପାଇଁ ମୁଁ କହୁଥିଲି ଟମାଟୋ କାହିଁ ଆଣିନାହାନ୍ତି। ତ ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଏଇଠି ଜଳଖିଆ ବି ମୋ ପାଇଁ ଟିକେ ଆଣିଛନ୍ତି, ବିନା ପିଆଜ ରସୁଣର ଜଳଖିଆ, ବରା ଆଉ ମଟର ତରକାରୀ। ତ ଟିକେ ଖାଇଦେବା, ଖାଇଦେଇକି କ'ଣ କରିବା, ଦିନ ଯାକ ଆଜି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ଭିଡ଼ିଓ ଛାଡ଼ି ନଥିଲି, ଦିଦି ପଚାରୁଥିଲେ ଭିଡ଼ିଓ କାହିଁ ଯାଇନଥିଲା ବୋଲିକା। ତ ଦେହ ତ ଟିକେ ଭଲ ଲାଗୁନି ଏବେ, ଏମିତିକା ଗୁଳୁମୁଳି ଗରମ ହେଉଛି ଆଉ କହିବାର କଥା ନାହିଁ, ଆପଣମାନେ ତ ଜାଣିଥିବେ। ତ ମୋର ଯେଉଁ ଜ୍ୱର ହେଇଥିଲା, ଜ୍ୱର ଛାଡ଼ି ଯାଇଛି। ଜ୍ୱର ଛାଡ଼ିବା ପରେ ଏବେ ଖାଲି କାଶଟା ଲାଗି ରହୁଛି, ଟିକେ ଥଣ୍ଡା ଟିକେ ଲାଗି ରହୁଛି। ସକାଳୁ ସକାଳୁ ଆଜି ପୁରା ମୁହଁ ଫୁହଁ ସବୁ ଫୁଲିକି ଆଖି ପାଖି ଓହଳି ପଡ଼ିଛି। ତ ଭଲ ଲାଗୁନି ଦେହ ଟିକେ। ମୁଁ ବାହାରିଥିଲି ଟିକେ ମେଡ଼ିକାଲ ଯିବା ପାଇଁ, ତ ମେଡ଼ିକାଲ ଯାଇକି ମୁଁ ପଳେଇ ଆସିଲିଣି ଏବେ। ତ ସେଇଥିପାଇଁକା ମୁଁ ଶାଢ଼ୀ ପିନ୍ଧିଛି। ମେଡ଼ିକାଲରୁ ମେଡ଼ିସିନ ଟିକେ ଆଣିଲି। ଦେହ ମୁହଁ ଫୁଲି ଯାଇଛି। ଥାଇରଏଡ଼ ବହୁତ ଦିନ ହେଲା ମୁଁ ଟେଷ୍ଟ କରିନି। ତ ମେଡ଼ିସିନ ମୁଁ ଥାଇରଏଡ଼ ଟେଷ୍ଟ କରି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ, ମୁଁ ହୋମିଓପାଥିକ୍ ମେଡ଼ିସିନ ସବୁବେଳେ ରେଗୁଲାର ଖାଉଥିଲି। ଏବେ 2-4 ମାସ ହେଲା ହୋମିଓପାଥିକ୍ ମେଡ଼ିସିନ ବନ୍ଦ କରିଦେଇଛି। ତ ମୋ ମୁହଁ ଫୁଲି ଯାଉଛି, ପାଦ ଫୁଲି ଯାଉଛି, ଜ୍ୱର ହେବା ପରେ ଥଣ୍ଡା ହେଇଯାଇଛି। ଏଇ ଯେଉଁ ଗରମ ଗୁଳୁମୁଳି ହେଉଛି, ମୁଁ ଟିକେ ଡବଲ ଗାଧେଇ ପଡ଼ୁଛି। ତ ଆଗ ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଗାଁରେ ଅଛି, ସେଇଠୁ ଯାଇ ମେଡ଼ିସିନ ଆଣି। ନାକ ବନ୍ଦ ହେଇଯାଉଛି, ଏଇଟା ଡ୍ରପ୍ ଦେଇଛନ୍ତି। ଆଉ ଖାଲି ପେଟରେ ଖାଇବା ପାଇଁକା 3ଟା କ୍ୟାପସୁଲ୍ 3 ପ୍ରକାରର ଦେଇଛନ୍ତି, ତାକୁ ଖାଇ ଦେଇଛି। ଆଉ ଖାଇସାରିକି ଜଳଖିଆ ଟିକେ, ଆଉ ଜଳଖିଆ ତ ଖାଇସାରିଲିଣି। ଆଉ ଗୋଟେ ମେଡ଼ିସିନ ଦେଇଛନ୍ତି 3ଟା, 2ଟା ସକାଳ 2 ଟାଇମ୍। ତ 3ଟା ଯେଉଁ ବଟିକା ଦେଇଛନ୍ତି ଗୋଟେ ଟାଇମ୍। ତ ଏମିତି ହେଇକିରି ମେଡ଼ିସିନ ଦେଇଛନ୍ତି। ତ ମୁଁ ଆସିଲା ପରେ ଏଇଠି ଗୋଡ଼ ହାତ ଧୋଇକି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇକି ଏଇଠି ଭାତ ବସେଇ ଦେଇଛି। ଆଜି ଅରୁଆ ଭାତ ଡାଲମା କରିବି, ମଙ୍ଗଳବାର ଅଛି। ତ ଆପଣମାନେ ତ ଜାଣିଥିବେ, ମୁଁ ସବୁ ପ୍ରତି ମଙ୍ଗଳବାର ଅରୁଆ ଭାତ ଡାଲମା ମୁଁ କରେ। ତ ଆଜି ବି ଅରୁଆ ଭାତ ଡାଲମା କରିବି। ଆଳୁ, ବାଇଗଣ, କଖାରୁ ସବୁ ଆଣିଛନ୍ତି, ଅରୁଆ ଭାତ ଡାଲମା କରିବି। ଏଇଠି ମୁଁ ଭାତ ଡାଲମା ଏପଟ ସେପଟ କରି ବସେଇ ଦେଇଛି। ଏଇ ଯେଉଁ ମାନେ ହାଣ୍ଡି ଧରା କପଡ଼ା ମୁଁ ସବୁ ସକାଳେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦିଏ, ରାତିରେ ପୋଛାପୋଛି କରିଦେଇକି ଧୁଆ ଧୁଇ କରିକି ତାକୁ ସେଇଠି ଶୁଖେଇ ଦିଏ, କାରଣ ଏଇ ଝରକା ପଟେ ଖରା ଆସୁଛି। ତ ଭାତ ପାଇଁ ପାଣି ବସେଇ ଦେଇଛି, ଏପଟେ ଡାଲି ବି ବସେଇ ଦେଇଛି, ପରିବା ପତ୍ର କଟାକଟି କରିଦେଇଛି। ଆଳୁ, ବାଇଗଣ, କଖାରୁ ପକେଇକି ଡାଲମା କରିବି ଆଉ ଅରୁଆ ଭାତ କରିବି। ଚାଉଳରେ ସବୁ ଚାଉଳରେ ଖାଲି ପୋକ ଲାଗିଯାଉଛି। ଅରୁଆ ଚାଉଳ ଆସିକି ଥିଲା, ଇଏ କିଣା ଚାଉଳ, ଆମର ଘର ଚାଉଳ ବି ପେଡ଼ା ହେଇଛି। ମୁଁ କହିଲି କିଣା ଚାଉଳ କରିଦେବି, ତ ସବୁ ଚାଉଳରେ ଖାଲି ପୋକ ହେଇଯାଉଛି। ଚାଉଳ ଉଷୁନା ଚାଉଳ ଡବାରେ ପୋକ ହେଇଯାଇଛି। ତ କେମିତି ପୋକ ଛାଡ଼ିବେ ମୋତେ ଟିକେ କମେଣ୍ଟ କରି କହିବେ ଭଉଣୀମାନେ। ତ ଏମିତି କଥା। ତ ପୁଷ୍ପିତା ଭଉଣୀ କାଲିର ଭିଡ଼ିଓରେ କମେଣ୍ଟରେ ଲେଖିଥିଲେ, ଆଉ ଦିଦି ତୁମ ରୋଷେଇ ଘରଟା ବହୁତ ବଡ଼ ହେଇଛି, ଆଉ ଏଇ ସମୟରେ ଏମିତି ଏତେ ବଡ଼ ରୋଷେଇ ଘର କେହି କରୁନାହାନ୍ତି। ତ ବହୁତ ବଡ଼ ରୋଷେଇ ଘର ହେଇଛି, କିନ୍ତୁ ଆଉ ଟିକେ ମାନେ ସାଜସଜ୍ଜା ବିଷୟରେ କହିଛନ୍ତି, ଥାକ ଟିକେ ସଜଡ଼ା ସଜଡ଼ି ଆଉ ଡବା ସବୁ କିଣିକିରି ଆଣିକି ରଖିବା ପାଇଁକା ସମାନ ଟାଇପ୍ର ଡବା ଏମିତି ସବୁ କହିଛନ୍ତି। ତାପରେ ଲେଖିଛନ୍ତି, ଦିଦି ଖରାପ ଭାବିବନି, ନିଜର ଭାବିକି କହୁଛି। ନା, ଖରାପ କାହିଁ ଭାବିବି, ବଢ଼ିଆ କଥା ଲେଖିଛ, ଭଲ କଥା ଲେଖିଛ। ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି ତାଙ୍କର ରୋଷେଇ ଘରଟା ବହୁତ ସୁନ୍ଦର ହେଇଥାଉ। ନିହାତି ରୋଷେଇ ଘର ଆମକୁ ବହୁତ ଭଲ ଲାଗେ ସୁନ୍ଦର ହେଇଥିଲେ। ତ ମୁଁ ଜଣ ଭଉଣୀଙ୍କର ଭିଡ଼ିଓ ଦେଖେ, ତାଙ୍କର ବି ରୋଷେଇ ଘର ବହୁତ ସୁନ୍ଦର। ତାଙ୍କୁ ବି କମେଣ୍ଟ ଲେଖେ, ଦିଦି ତୁମ ରୋଷେଇ ଘର ମୋତେ ବହୁତ ସୁନ୍ଦର ଲାଗେ। ତ ମୋର ସେମିତି ଗୋଟେ ବହୁତ ସୁନ୍ଦର ରୋଷେଇ ଘରରେ ରୋଷେଇ କରିବାକୁ ବହୁତ ଇଚ୍ଛା। ଯେଉଁମାନେ ରୋଷେଇକୁ ଭଲ ପାଆନ୍ତି, ସେମାନେ ରୋଷେଇ ଘରକୁ ନିହାତି ଭଲ ପାଆନ୍ତି। ତ କିନ୍ତୁ ଏଇ ରୋଷେଇ ଘରଟା ଗୋଟେ ତରବରିଆ ଭାବରେ ହେଇଯାଇଛି। ସେପଟେ ଆମର ଗୋଟେ ରୋଷେଇ ଘର ଅଛି, ଆପଣମାନେ ଦେଖିଥିବେ। ଆଉ ସେପଟେ ବେସିନ୍ ଲାଗିଛି, ଯାହା ଯେମିତି ଅଳ୍ପ ଅଳ୍ପ ସେ ହେଇଥିଲା, ସେଇ ଘରେ ରୋଷେଇ ହେଉଥିଲା ଆମେ ସମସ୍ତେ ଏକାଠି ଥିଲାବେଳେ। ତାପରେ ମଝିରେ ଯେଉଁ ମିଲି ଆଉ ପୁଅ ସବୁ ଅଲଗା ଅଲଗା ହେଇଯାଇଥିଲୁ ଆମେ। ସେ ଏପଟେ ସିଏ ରୋଷେଇ କରୁଥିଲା, ମୁଁ ରୋଷେଇ କରିବା ପାଇଁ ବହୁତ ହଇରାଣ ହେଉଥିଲି। ତ ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ସବୁକିଛି ଜାଣିପାରିବେ। ମୋତେ କହିବାକୁ ଟିକେ ଅଲଗା ପ୍ରକାର ଲାଗୁଛି। ତ ସେଥିପାଇଁକା ମୁଁ ବାଧ୍ୟ ହୋଇକିରି ମୁଁ କହିଲି ନାଇଁ, ରୋଷେଇ ଘର, ସେ ରୋଷେଇ ଘରେ କରିକି ରୋଷେଇ ମୋର ଅଭ୍ୟାସ ଥିଲା। ବେସିନ୍ ପାଖରେ ଥିବ, ହାତ ଧୁଆ ହେଉଥିବ, ରୋଷେଇବାସ ହେଉଥିବ, ସେମିତି ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ରୋଷେଇ ଘରଟେ ନିହାତି ନ କଲେ ହେବନି। ତ ଏଇ ଯେଉଁ ଆମର କିସ୍ତି ଲୋନ୍ ଉଠେଇକି ମୁଁ ଏଇ ରୋଷେଇ ଘରଟା ଆଜବେଷ୍ଟ ପକେଇକି ଆଙ୍କୁ କହିକିରି ମୁଁ କହିଲି ନାଇଁ, ଗୋଟେ ରୋଷେଇ ଘରଟେ କରିବା। ତ ସେଇ ଟାଇମ୍ରେ ଏତେ ଅସୁବିଧାରେ ଆମେ ପଡ଼ିଲୁ ଯେ ଏତେ ହଇରାଣ ହେଲୁ। ମିସ୍ତ୍ରୀ ଠକାଠକି କରିଦେଲେ, ଇଆଡ଼ୁ ସିଆଡ଼ୁ କରି ଆଜବେଷ୍ଟ ପକେଇ ଦେଇଛନ୍ତି ଘରେ। ତ ବର୍ଷା ହେଲା ମାନେ ଦେଖୁଥିବେ ଘର ଗୋଟା ଯାକ କାନ୍ଥରେ କେମିତି ପାଣି ଗଳୁଛି, ଭାରି ମାନେ ଦୁଃଖ ଲାଗୁଛି। ପଇସାକୁ ପଇସା ଖର୍ଚ୍ଚ ହେଲା। ଏ ଯେଉଁ କବାଟ ବି, କବାଟ ଝରକା ବି ଲଗେଇଛନ୍ତି, ତାର ସେ ଯେଉଁ ଯିଏ ମାହାରାଣାଙ୍କୁ କହିଥିଲୁ, ସିଏ ବି କବାଟ ଝରକା କଞ୍ଚା କବାଟ କାଠ ଆଣିକି ଲଗେଇ ଦେଇଥିଲେ ଯେ ଖରା ଦିନକୁ ସେ କାଠ ଗୁଡ଼ା ସବୁ ଶୁଖିକିରି ସେ ସେମିତି ଫାଙ୍କ ଫାଙ୍କ ହେଇଗଲାଣି। ତାର ଲକ୍ ଦେଇ ହେଉନି, ଆଜବେଷ୍ଟ ସେମିତି ପାଣି ଗଳୁଛି। କାନ୍ଥରେ କେମିତି କେମିତି ପ୍ରକାର ଆଜବେଷ୍ଟ ପକେଇଛନ୍ତି ଯେ ପାଣି ଗଳୁଛି। ତ ଏମିତି ହେଇକି କିସ୍ତିରେ ବହୁତ କିସ୍ତି, ମୁଁ ଲୋନ୍ ଫୋନ୍ ବହୁତ ଗୁଡ଼ାଏ କରିଛି। ତ ସେଥିପାଇଁ ସବୁବେଳେ ଖାଲି କିସ୍ତି ସୁଝା ହେଉଛି। ତ ସେଥିପାଇଁ ଯାହା ଯେମିତି କାମ ଯେତିକି ହେଇଯାଇଥିଲା, ଅଧିକା କିଛି କରିପାରିନି। ଆଉ ଇଚ୍ଛା ଅଛି, ତୁମେ ଯେଉଁ କଥା କହୁଛ ଠିକ୍ କଥା, ମନରେ ଅଛି ସବୁ କରିବା ପାଇଁ, ହେଲେ ଟିକେ ଅର୍ଥର ଅଭାବ ଅଛି ଭଉଣୀ। ସତ କଥା ମୁଁ ଖୋଲିକି କହୁଛି। ତ ଟିକେ ପଇସା ଯଦି ଥାନ୍ତା, ନିଶ୍ଚୟ ଆଉ ସବୁ ଭଲ ବାଗରେ ସବୁ ହୁଅନ୍ତା। ଇଏ ତ ଆମର ମିସ୍ତ୍ରୀ ଲୋକ, ମିସ୍ତ୍ରୀ କାମ କରିବେ। ୟାଙ୍କର ବି ଡାହାଣ ହାତ କଟିଯାଇଛି ମେସିନ୍ରେ 5 ବର୍ଷ ତଳେ, ଯେଉଁ ଆମର କରୋନା ଟାଇମ୍ରେ ସେ କାମ କରୁଥିଲେ, ଗୋଟେ ଆରିରେ କଟିଗଲା ଯେ ହାତ, ଡାହାଣ ହାତ। ସେଥିପାଇଁ ସେ ହାତ ତାଙ୍କର କମଜୋରି ହେଇଯାଇଛି। ଯେତିକି ବି ଯାହା କାମ ସେ କରନ୍ତି, ତ ଏବେ ସେତିକି ବି କାମ ଆଉ କରିପାରୁନାହାନ୍ତି। ଯାହା ଯେତିକି କାମ କରୁଛନ୍ତି, ଆମର ଘର ଖର୍ଚ୍ଚ ଭଲ ମନ୍ଦ, ଦୁଇ ଜଣ ଆମେ ଖାଇବୁ, ଚଳିବୁ, ବନ୍ଧୁବାନ୍ଧବ, ଝିଅ ଝୁଆଣିଆ ଭଲ ମନ୍ଦ ଦେଖାଯାଉଛି। ତା ଭିତରେ ବହୁତ କିଛି ଲୋନ୍ କରଜ ହେଇଯାଇଛି। ତ ସେଥିପାଇଁ ତ ପୁଅ ବୋହୂ ଯାଇକି ବାହାରେ ରହୁଛନ୍ତି। ତ ସେଥିପାଇଁ ଆଉ ଅଧିକ କିଛି ମୁଁ ଏବେ କରିପାରିନି। ସେ କଥା କହିଲେ ବି ଆପଣ ମୁଁ କରିପାରିବିନି। ଆଉ ଯେଉଁ ଡବା ଡୁବି ମସଲା ମସଲି ରଖିବା କଥା କହିଲେ, ମୁଁ ଯୋଡ଼େ ଅନଲାଇନ୍ରୁ ଡବା, ଗୋଲ ଡବା ଆଣିଛି। ସେଥିରେ ଯେଉଁ ଫୁଟଣ, ହଳଦୀ, ସୋରିଷ, ଜିରା, ଲଙ୍କା, ସେଥିରୁ ଗୋଟେ ଉଷୁନା କରିଛି, ଆଉ ଗୋଟେ ଅରୁଆ କରିଛି, ଉପରେ ରଖୁଛି ଅରୁଆ। ଯେଉଁଦିନ ଆଜି ହେଇଛି ଅରୁଆ ହେଉଛି, ସେଇ ଉପରେ ସେ ଡବା ରଖିଛି, ଉଷୁନା ଡବା ରଖିଛି। ଆଉ ଯେଉଁ ଆମର ସବୁ ଡବା ୟା ଏଇଠି ସବୁ ଅଛି, ଯେଉଁ ହର୍ଲିକ୍ସ ଡବା ୟା ସବୁ, ଆମର ତ ମଧ୍ୟବିତ୍ତ ପରିବାରରେ ଆପଣମାନେ ଜାଣିଥିବେ, ହର୍ଲିକ୍ସ ସରିଗଲେ ତାକୁ ଡାଲି ଡବା କରିଦିଅ, ଆଉ ଗୋଟେ କ'ଣ ସରିଗଲେ ତାକୁ ଏମିତି ସବୁ ଡବା ଡୁବି କରିଦେବା କଥା। ଆଉ କ'ଣ କେଉଁ ବଡ଼ ବଡ଼ିଆ ଲୋକ ଆମେ ହେଇଛେ ଯେ ସବୁ ଜିନିଷଟାକୁ ଆମେ ଧ୍ୟାନ ଦେଇକରି କରିବା? ତ ଯାହା ଯେମିତି ଦୁଃଖେ ସୁଖେ ଭଗବାନ ଚଳାଉଛନ୍ତି, ସେମିତି ଚଳିଛି, ଚାଲୁଛି, ଚାଲୁ, ଆଉ କ'ଣ କରିବା? ତୁମ କଥା ଠିକ୍ ଅଛି, ମୋ କଥା ବି ଠିକ୍ ଅଛି ନା ନାହିଁ, କମେଣ୍ଟରେ ନିଶ୍ଚୟ ଭଉଣୀମାନେ ମୋର ଜଣେଇବେ। ତ ଆମେ ତ ଗୃହିଣୀ, ଆଉ କ'ଣ କରିବା? ଘରର ଅଭାବ, ଅସୁବିଧା ସୁବିଧା ସବୁ ଜିନିଷକୁ ଆମେ ଆଡ଼ଜଷ୍ଟ କରି ହିଁ ଚଳିବାକୁ ପଡ଼ିବ। ଆମେ ଯଦି ଆମେ ଆଡ଼ଜଷ୍ଟ ନ କରିପାରିବା, ଘର ସଂସାର ଭାଙ୍ଗିଯିବ। କଳି କଜିଆ ଅଶାନ୍ତିରୁ କ'ଣ ସେଗୁଡ଼ା ସବୁ ମିଳିବ? ତ ଏମିତି ହେଇକି ମୁଁ ତ ଆଗରୁ ଅଭାବରେ ଚଳି ଚଳିକି ମୋର ଅଭ୍ୟାସ ହେଇଗଲାଣି, ଆଉ ମୁଁ ବି ସେଗୁଡ଼ା ସବୁ ଧ୍ୟାନ ଦିଏନି। ଯେଉଁ ଯେମିତି ଯାହା ଯେଉଁ ଯାହା ଥାଏ, ମୁଁ ତାକୁ ସବୁ ଆଡ଼ଜଷ୍ଟ କରିଦିଏ। ତ ମୁଁ ତ ଯାଇଥିଲି ସକାଳୁ ଗାଧୁଆ ପାଧୁଆ କରିକିରି 10ଟା ବେଳେ ଯାଇଥିଲି ଆମ ଗାଁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମେଡ଼ିସିନ ନେଇକି ଆସିଲି। ତାପରେ ଖାଇଲି। ଏପଟେ ସେପଟେ ଭାତ ଡାଲମା ସବୁ ବସା ବସି କରିଦେଇଛି। ପରିବାପତ୍ର ପୁଣି ଆସିକି ସଜାସଜି କଲି। ଲୁଗାପଟା ଶୁଖେଇ ନଥିଲି। ଖରା କେମିତି ହେଉଛି ବାଘ ଭଳିଆ ଦେଖନ୍ତୁ। ମାନେ ଶ୍ରାବଣ ମାସରେ ବୋଲବମ୍ ପାଣି ପାଇଁ ସମସ୍ତେ ଯାଉଛନ୍ତି ଭାଇମାନେ, ଭାଇ ଭଉଣୀମାନେ। ମାନେ ଏତେ ଖରା ହେଉଛି, କେତେ କଷ୍ଟ ଲାଗୁଥିବ ସେତେବେଳେ। ଶ୍ରାବଣ ମାସରେ 15 ଦିନ, ଗୋଟେ ଗୋଟେ ମାସ ମାନେ 15 15 ଦିନ ଖାଲି ବର୍ଷା ହେବ। ବର୍ଷା ରାତିରେ ଯେ ବର୍ଷା ହେବ ଯେ କାହିଁରେ କ'ଣ, ଭାରି ଥଣ୍ଡା ଥଣ୍ଡା ଲାଗେ, ଭଲ ଲାଗେ। ତ କିନ୍ତୁ ଏବେ ଏଥର ଶ୍ରାବଣ ମାସରେ 2 ବର୍ଷ ହେଲାଣି, ମୁଁ ପୂର୍ବ ଆର ବର୍ଷ ଦେଖିଥିଲି, ପୂର୍ବ ବର୍ଷ, ପୁଣି ଏ ବର୍ଷ ଖରା ଯେ ପ୍ରଚଣ୍ଡ ରୌଦ୍ର ଖରା, ବର୍ଷା ନାହିଁ, ପଛୁଆ ବର୍ଷା ହେଇପାରେ। ତ ଏମିତିକା ତ ମାନେ ପାଗର ପରିବର୍ତ୍ତନ, କ୍ଲାଇମେଟ୍ର ଠିକ୍ ଠାକ୍ କିଛି ନାହିଁ। ତ ଲୁଗାପଟା ଟିକେ ଶୁଖିଆ ଶୁଖି କରିଦେବା। ଆସିକି 2ଟା ବାଜି, ଗୋଟେ 1:30 ହେଲାଣି, ଲୁଗା ମୁଁ ଶୁଖେଇନି ଏତେ। ଇଏ ବି ଯେଉଁ ଖରା ହେଉଛି, 3ଟା ବେଳେ ଲୁଗା ଶୁଖେଇଲେ ବି ଶୁଖିଯିବ ଲୁଗା। ଏ ଯେଉଁ ଖରାର ମାନେ ରୌଦ୍ର ତାପ, ବୈଶାଖ ମାସ ଭଳିଆ ଖରା ପୁରା ଜୋରସୋର ହେଉଛି। ତ ଆଉ ବୁଟୁ ଭାଇ, ମୁଁ କହିଥିଲି ବୁଟୁ ଭାଇ ଭିଡ଼ିଓ ଦେଖନ୍ତି, ବହୁତ ବହୁତ ଭଲ କଥା ଲେଖିଛନ୍ତି। ତ ସାଲେପୁରର ବୁଟୁ ଭାଇ, କିନ୍ତୁ ସିଏ ରହୁଛନ୍ତି ଚେନ୍ନାଇରେ, ଚେନ୍ନାଇରୁ ଭିଡ଼ିଓ ଦେଖୁଛନ୍ତି। ସାନ ଭାଇ ହେବେ କି ବଡ଼ ଭାଇ ହେବେ, ଯାହା ହଉ ସେତିକି ସ୍ନେହ ମମତା, ଭଉଣୀ ବୋଲିକା ଏତେ ଭଲ ପାଇବା। ତ ଆଉ ଯେଉଁ ପତୁଆ ସମସ୍ତଙ୍କର ମାନେ ଭଲ ଭଲ ଲାଗିଛି ସମସ୍ତଙ୍କୁ। ମାଛ ତରକାରୀ ବି ସମସ୍ତଙ୍କୁ ଭଲ ଲାଗିଥିଲା କାଲିର। ତ ଏତେ ସ୍ନେହ ମମତା ଭଲ ପାଇବା ସବୁ ଭିଡ଼ିଓରେ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି ଭଉଣୀମାନେ, ଭଲ ଲାଗୁଛି। କିନ୍ତୁ ଭ୍ୟୁଜ୍ ତ ମଝିରେ ମଝିରେ ବଢ଼ି ଯାଉଛନ୍ତି, ମଝିରେ ମଝିରେ କମି ଯାଉଛନ୍ତି, ଜମାରୁ ତ ବଢ଼ୁନାହାନ୍ତି ଭ୍ୟୁଜ୍। ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ମାନେ ମନ ହେଉନି। ତ ସେଥିପାଇଁ ଦିଦି ମୋତେ ଆଜି ଦିଦିଙ୍କ ସହିତ ମୁଁ କଥା ହେଉଥିଲି, ଦିଦି କହିଲେ ମନ ଦୁଃଖ କରନି, ଆଉ ପୁଣି ବଢ଼ିବେ। ତ ଏମିତି ଦୁଃଖେ ସୁଖେ ଚାଲିଛି, ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବେ, ଆଉ କ'ଣ କରିବା। ତ ଆଗକୁ ଆଉ ଭଲ ଭଲ ଭିଡ଼ିଓ ବି ଆସିବ। ପୂର୍ବରୁ ବହୁତ ଭଲ ଭଲ ଭିଡ଼ିଓ ରୋଷେଇ କରିଛି, ଆପଣମାନେ ଦେଖିବେ ଭିଡ଼ିଓ, ପୂର୍ବ ଭିଡ଼ିଓ ଗୁଡ଼ା ଟିକେ ମୋତେ ଟିକେ ଦେଖିଲେ ମୁଁ ଉପକୃତ ହେବି, ଭଲ ଲାଗିବ ମୋତେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ କରିବେ। ତ ଅଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଟିକେ ଆସିବାର ଅଛି, ଝିଅ ଆସିବ, ପୁଅ ବୋହୂ, ପିନୁ, ମିଲି, ପୁଅ ସମସ୍ତେ ଆସିବାର ଅଛନ୍ତି। ତ ଦେଖିବା ସମସ୍ତେ ପରିବାର ଏକାଠି ହେଲେ ଭିଡ଼ିଓ ବନେଇବି, ଆପଣଙ୍କୁ କେମିତି ଲାଗିବ। ଯଦି ଭଲ ଲାଗିବ ଭଲ କଥା, ନିଶ୍ଚୟ ତ ଭଲ ଲାଗିବ ପରିବାର ଏକାଠି ହେଲେ। ବେଳେବେଳେ ପିନୁ କଥା ମନେ ପଡ଼ୁଛି, ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି। ଦୁଃଖ ଲାଗୁଛି କ'ଣ, ମୋ ପାଖରେ କେହି ନାହାନ୍ତି ବୋଲି ମୋତେ ଦୁଃଖ ଲାଗୁଛି, କିନ୍ତୁ ସେମାନେ ସିଆଡ଼େ ଅଛନ୍ତି, ଭଲରେ ଅଛନ୍ତି। ପିନୁ ପାଠ ପଢ଼ୁଛି, ଶୁଣିଲେ ବି ଖୁସି ଲାଗୁଛି।
2ଟା ବାଜିଲାଣି ଆସିକି। 2ଟା ବେଳକୁ ଆସିବେ ଦିନରେ ଖାଇବାକୁ, ଖରାବେଳେ ଦିନ 2ଟା ବେଳ ହେଇଯାଉଛି, ରାତି ବେଳା ହେଇଯାଉଛି 10ଟା 11ଟା ବେଳ। ଆଉ ମୁଁ ମୋତେ ଭାରି ବିରକ୍ତିଆ ଲାଗିଲାଣି ତମର ଯୋଉ ବାଗ ଶାଗ ଯୋଗୁଁ ସବୁ ବଦଳିଲାଣି। ମୋର ଥଣ୍ଡାକୁ ମେଡ଼ିସିନ ଖାଇ ମୋତେ ଖାଲି ନିଦ ମାଡ଼ୁଛି। ଗଲେ, ଆସ ଆସ, ଲାଇନ୍ ଆସିଲା। ଓହୋ ବୋଉଲୋ, କହିଲି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଆସ ଆସ, ଲାଇନ୍ ଆସିଲା। ସେଇ ଘର ଫ୍ୟାନ୍ଟା ବନ୍ଦ କରିଦିଅ। ଆସନ ନିଅ, ଆସନ ପକେଇକି ବସ। ସାଙ୍ଗମାନେ, ଏବେ ଅରୁଆ ଭାତ ହେଇଯାଇଛି ଆଉ ଅରୁଆ ଭାତକୁ ଡାଲମା।